ବିଜେଡି ଏବଂ ବିଜେପି ମେଣ୍ଟ, ଏହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ମାର୍କେଟ କହିନିଅନ୍ତୁ, ଗାଁ କହିନିଅନ୍ତୁ, ଚାହା ଖଟି କହିନିଅନ୍ତୁ, ଏବେ ସାଧାରଣ ଜନତା ହେଉଛନ୍ତି ସମସ୍ତେ ଜଣେ ଜଣେ ରାଜନୈତିକ ସମୀକ୍ଷକ। ତାହେଲେ ଚାଲନ୍ତୁ ତେବେ ଆମେ ସେଇ ସାଧାରଣ ଜନତାଙ୍କ ପାଖକୁ ଯିବା ଏବଂ ମେଣ୍ଟକୁ ନେଇ ତାଙ୍କର ମତାମତ କ'ଣ ରହିଛି ତାହା ପଚାରି ବୁଝିବା।
ମେଣ୍ଟ ହେବ କି ନାହିଁ ଆମେ ତ କହିପାରିବୁନି। ମେଣ୍ଟ ହେଲେ ଆମକୁ ଏଇଟା ଭଲ ଲାଗୁନି। ଏଇଥିପାଇଁ ଭଲ ଲାଗୁନି, ଗୋଟେ ବିରୋଧୀ, ଷ୍ଟ୍ରଙ୍ଗ ବିରୋଧୀ ରହିବା ଦରକାର। କଂଗ୍ରେସ ବିରୋଧୀ ଦଳ ନୁହେଁ, ତାର ସେମିତି ଅସ୍ତିତ୍ୱ ନାହିଁ, ଏତେଟା ନାହିଁ। ଯେଉଁଟାକି ବିଜେପି ବିରୋଧୀ ଦଳ ହିସାବରେ ଯଦି ମେଣ୍ଟ କରିଦିଏ, ଆମର ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ରହିବନି। ଆକ୍ଚୁଆଲି ବିଜେଡ଼ିଠୁ ମୋତେ ବିଜେପି ଭଲ ଲାଗେ, ବିଜେପି ମୁଁ ପସନ୍ଦ କରେ। ଇଏ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଚାଲିଛି, ମାନେ ଏକଛତ୍ରବାଦ ଟାଇପ୍ରେ ଶାସନଟା ଚାଲିଛି। ଷ୍ଟ୍ରଙ୍ଗ ବିରୋଧୀ ନାହିଁ, ତାଙ୍କୁ ବିରୋଧିତା କରିବା ପାଇଁ ଲୋକଲୋଚନକୁ ଆଣୁନାହାନ୍ତି। ଯେଉଁ ସବୁ ପ୍ରୋବ୍ଲେମ୍ ଆମର ହେଉଛି, ଲୋକଲୋଚନକୁ ଠିକ୍ ସେ ଆଣିପାରୁନାହାନ୍ତି।
ବିଜେଡି
ସିଏ ଜଣେ IAS officer ଥିଲେ ତ ଜାଣିଛନ୍ତି କ'ଣ କେମିତିଆ ଆସିଲେ ଚିଫ୍ ମିନିଷ୍ଟର ଭ୍ୟାଲ୍ୟୁ ଗୋଟେ ରହିବ ନା, ଗୋଟେ ପର୍ସନାଲିଟି ଗୋଟେ ରହିବ। ଆମର ତ କାହାର ନାହିଁ ତ ବିଜେପିର ମେଣ୍ଟ ହେଇଗଲା ତ ଭାଇ ଅବସ୍ଥା ଗଲା ନା, ବିଜେପି ରହିଲା ନା ବିଜେଡି ରହିଲା।
ସୁବିଧା
ସେ ମେଣ୍ଟ ହେଇଗଲେ କିଛି କହିହେଉନି ସାର୍ ଏକଦମ ନା। ଆମେ ଗୋଟେ କାହାକୁ ଅପୋଜିସନ୍ ପାର୍ଟି କହିବା ଗୋଟେ?
କଂଗ୍ରେସର ସେତିକି ଦମ ନାହିଁ।
ନା, କିଛି ଦମ ନାହିଁ ଆଉ। ସେ ଏକଛତ୍ରବାଦ ହେଇଗଲା ନା ଏକଦମ। 25 ବର୍ଷ ହେଲା ଏକଛତ୍ରବାଦ ଅଛି। କହିଗଲେ ଏଇନେ କହିବାକୁ ଗଲେ ଦୁଇ ଜଣ ଭାଇ ଭାଇ। ବିଜେପି କାଇଁ ନାଇଁ, ବିଜେପି ଠିକ୍ ଅଛନ୍ତି ଏକଦମ, 25 ଠିକ୍ ଅଛନ୍ତି। ଯେ ଅପରେସନ୍ ଆସିଗଲା ଠିକ୍, ନୂଆ ଗୋଟେ ଦରକାର ନା ଗୋଟେ।
ଏବେ ବିଜେଡ଼ି ସରକାରକୁ ବି ଭଲ ପାଉଥିଲେ ଓଡ଼ିଶାରେ, ତାପରେ ବିଜେପିକୁ ବି ଭଲ ପାଉଥିଲେ। କିନ୍ତୁ ମେଣ୍ଟ ହେବାର ଦ୍ୱାରା ବିଜେପିକୁ ଯେଉଁମାନେ ବେଶୀ ମାତ୍ରାରେ ନରେନ୍ଦ୍ର ମୋଦିକୁ ଯେଉଁ ତାର କାର୍ଯ୍ୟକଳାପକୁ ଭଲ ପାଉଥିଲେ, ଭୋଟ ଦେବା ପାଇଁ ଇଚ୍ଛା କରୁଥିଲେ, ସେଟା ଟିକେ ମାଇନସ୍ ହେଉଛି, ଆମେ ଯେଉଁ ଏଇଟା ଫିଲିଂ କରୁଛୁ। ତାପରେ ବିଜେଡ଼ିକୁ ଯେଉଁମାନେ ଭୋଟ ଦେବୁ ବୋଲି ଭାବିଥିଲେ, ସେଟା ବି ତାମାନେ ସେ ଭୋଟଟା ବି ମାଇନସ୍ ହେବା ଉପରେ ଅଛି। ସରକାର କାହିଁକି ଏମାନେ ଆଲାଏନ୍ସ ଆଗରୁ ଏମାନେ ଭୋଟ ପରେ ଡିକ୍ଲେୟାର କରିବା କଥା, ଆଗରୁ ଡିକ୍ଲେୟାର ନ କରିବା କଥା। ଏଇଟା ଭୋଟ ପରେ ଯଦି ଡିକ୍ଲେୟାର କରିଥାନ୍ତେ, ତାମାନେ ଆମର ଏ ପବ୍ଲିକ ଆଗରୁ ଡିକ୍ଲେୟାର କରିବା ଦ୍ୱାରା ଅସନ୍ତୋଷ ରହୁଛନ୍ତି। ଆଗରୁ ଏମାନେ ମିଶି ଯାଉଛନ୍ତି, ସମସ୍ତେ ଭାବୁଛନ୍ତି ଦୁଇ ଦଳ ଏକାଠି ହେଉଛନ୍ତି, କିଛି ଗୋଟେ କାରଣ ଥିବ। ହଁ, ତ ଏମାନେ ଏବେ ଯଦି ମିଶୁଛନ୍ତି ମାନେ କିଛିଟା ମାନେ ଏଇଟା କରିବେ ବୋଲିକରି ଏଇଟା ସେମାନେ ଆଗରୁ ପବ୍ଲିକଟା ଭାବୁଛନ୍ତି ସମସ୍ତେ, ସାରା ଦେଶରେ ଏଇଟା ଚର୍ଚ୍ଚା ହେଉଛି। ତ ଆଗକୁ ମୋ ଜାଣିବାର ହିସାବରେ କଂଗ୍ରେସର କିଛି ଫାଇଦା ହେବ ବୋଲି ମୁଁ ଭାବୁଛି, ପବ୍ଲିକର ଯେଉଁ ଏଇଟା ରହୁଛି ଓପିନିଅନଟା।
ବର୍ତ୍ତମାନ ବିଜେଡ଼ି ଇଏ କରିବା ଦରକାର।
ଏବେ ତ କରୁଛି, ଏବେ ତ ବିଜେଡି କରୁଛି।
ନେକ୍ସଟ ଏମାନଙ୍କର ତ ଯେଉଁ କୋଆଲେସନ୍ ଅଛି, କୋଆଲେସନ୍ଟା ପାଇଁ ମାନେ ଲୋକ ଟିକେ ମାନେ ବିଜେପି ଭାବୁଛି ମୁଁ ମାନେ ମୁଖ୍ୟମନ୍ତ୍ରୀ ଗଠନ କରିଥାନ୍ତି, ବିଜେଡ଼ି ଭାବୁଛି ମୁଁ ତୋର ସରକାର ଅଛି, ସେ ସରକାର ମୁଁ ଗଠନ କରିପାରିବି।
ହଁ,
ଏ ଦୁଇ ଜଣ ମେଣ୍ଟ ହେଲା ପରେ କଂଗ୍ରେସର କିଛି ଫାଇଦା ହେବାର ସମ୍ଭାବନା ଅଛି। କ'ଣ ଭୋଟ ଦେବେନି ବିଜେପି ବିଜେଡ଼ି ମେଣ୍ଟ ହେଲେ ତ ଭୋଟ ଲୋକ ଭୋଟ ଭଳିଆ ଲାଗିବନି ବୋଲିକିରି ଯେଉଁଟା ଚର୍ଚ୍ଚା ହେଉଛି, ଭୋଟ ଭଳିଆ କିଛି ଲାଗିବନି।
ଯେମିତି ବହୁତ ମତ
ବର୍ତ୍ତମାନ ଓଡ଼ିଶାରେ ସେମିତି କିଛି ଇଏ ନାହିଁ, ନବୀନ ଛାଡ଼ିଲେ ଆଉ ସବୁ କୌଣସି ସେମିତି କିଛି ନାହିଁ।
ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଆଗକୁ ଆସୁଛି।
ଅପରାଜିତା ଷଡ଼ଙ୍ଗୀରେ ଆସୁଛି ଯେ ମେଣ୍ଟ ତ ଏମାନଙ୍କର ମେଣ୍ଟରେ ତ ମିଶିଗଲେଣି, ସେଥିପାଇଁ ତ
କଂଗ୍ରେସର କିଏ? ଆପଣ ଏମିତି ପର୍ସନାଲି କାହାକୁ ପସନ୍ଦ କରନ୍ତି?
କଂଗ୍ରେସର ସେମିତି କିଛି
କଂଗ୍ରେସର ମାନେ ଭ୍ୟାଲ୍ୟୁ ନାହିଁ ବର୍ତ୍ତମାନ
ଓଡ଼ିଶାରେ ନାହିଁ।
ଦେଖନ୍ତୁ, ବିଜେଡ଼ି ସବୁ କାର୍ଯ୍ୟକ୍ରମ କରୁଛି, କିନ୍ତୁ ଆମ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯାହା ପାଣ୍ଠି ଆସୁଛି ସେଇଟା ପ୍ରକୃତରେ ଆମ ପଶ୍ଚିମ ଓଡ଼ିଶାରେ କାର୍ଯ୍ୟକାରୀରେ ଅବହେଳା ହେଉଛି।
ବିଜେଡି ତରଫ।
ବିଜେଡ଼ିରୁ ଯିଏ ହଉ, ମାନେ ପଶ୍ଚିମ ଓଡ଼ିଶା ବିକାଶ ସଂସ୍ଥା ତରଫରୁ ଯାହା ହେଉଛି, କିନ୍ତୁ ପଶ୍ଚିମ ଓଡ଼ିଶାର ବିକାଶ ଦିଗରେ ପ୍ରପର ୟୁଟିଲାଇଜ୍ ହେଇପାରୁନି।
ଆଚ୍ଛା।
ତ ଯାହାଫଳରେ କି democracy is the by the people, for the people and of the people, ତାହାର ବ୍ୟାଘାତ ହେଉଛି। ଏଇଟା ମୋ ମତ ଅନୁସାରେ ନା। ସେଇଟା ତ ଡେମୋକ୍ରେସି ଯେଉଁ ପବ୍ଲିକ ଯେଉଁ ଓପିନିଅନ୍ ଦେବେ, ତାପରେ ଯେଉଁ ଓପିନିଅନ୍ ପରେ କିଏ ଆସିବ ନ ଆସିବ ସେଇଟା ସମୟ କହିବ ନା। ମେଣ୍ଟ ହେଲେ କ'ଣ ହେଉଛି ନା, ମେଣ୍ଟ ଦୁଇଟା ପାର୍ଟିର ଅପୋଜିସନ୍, ଯେକୌଣସି ମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଯେମିତି ଗୋଟିଏ ପାର୍ଶ୍ୱ ବିନା ଅନ୍ୟ ପାର୍ଶ୍ୱ ବଞ୍ଚିପାରିବନି, ମୁଦ୍ରାର କୌଣସି ମୂଲ୍ୟ ନାହିଁ। ଠିକ୍ ସେହିପରି ଯଦି ଅପୋଜିସନ୍ ପାର୍ଟି ଷ୍ଟ୍ରଙ୍ଗ ନହେଲା, ରୁଲିଂ ପାର୍ଟି ଉପରେ ଯଦି ଚାପ ନ ପକାଇଲା, ତାହେଲେ ଗଣତନ୍ତ୍ରର କୌଣସି ମୂଲ୍ୟ ନାହିଁ।
ଆମେ ଚାହୁଁଛୁ ମେଣ୍ଟ ହେଲେ ବି ଭଲ ହେବ। ଏ କଥାଟା ଯେ ସବୁ ମୂଳରେ ମୋ କହିବା କଥା ଯେ ଲୋକଙ୍କର ଉପକାର ହେବା ଦରକାର। ଯଦି ଆପଣମାନେ ମେଣ୍ଟ କରନ୍ତୁ ବା ଆପଣ ନିଜେ ଲଢ଼ନ୍ତୁ ବା ସିଙ୍ଗଲ ଲଢ଼ନ୍ତୁ, କିନ୍ତୁ ମେଣ୍ଟ ହେଲେ ଲୋକଙ୍କର ଉପକାର ହେବା ଦରକାର।
ତେଣୁ ସେଇ ଅର୍ଥରେ ମୁଁ କହିବି ମେଣ୍ଟ ହେଲେ ଭଲ ହେବ। ନା, ଯିଏ ଯେମିତି ବୁଝିବ ସେଇଟା ତ କହିହେବନି, କାହାର ନିଜସ୍ୱ ମତ ରହୁଛି। ବିପଦ ସଂକେତ ନୁହେଁ ଏଠି, ମାନେ ମେଣ୍ଟ ଯଦି ଆଜି ରେଟ୍ ନହେଲେ ବି ବିଜେଡ଼ି ସରକାର ଏଠି କରିବ ଓଡ଼ିଶାରେ। ତେଣୁ ମେଣ୍ଟ ହେଲେ ବି କେନ୍ଦ୍ର ପାଇଁ ବିଜେପିରେ ଭଲ ହେବ ସେ କଥାଟା। ତେଣୁ ସବୁ ପରେ ବି ମୁଁ ମତ ରଖିବି ଯେ ଲୋକଙ୍କର ଉପକାର ହେବା ଦରକାର।
ପ୍ରଥମତଃ ମୁଁ କହିବି ଦୁଇ ବିଜେପି ବିଜେଡ଼ିର ଏ ଯେଉଁ ତାଙ୍କର ହାରିବାର ଡର ରହୁଛି ଯେହେତୁ, ସେଥିପାଇଁ ସେମାନେ ମେଣ୍ଟକୁ ଆପଣେଇ ନେଇଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ମେଣ୍ଟ କଲେ ବି ଭଲ କିମ୍ବା ଏକୁଟିଆ ଲଢ଼ିଲେ ବି ଭଲ। ବିଜେଡ଼ି ସରକାର ଆସିଲେ ବି କିଛି ନାହିଁ କି ବିଜେପି ସରକାର ଆସିଲେ ବି କିଛି ନାହିଁ, କିନ୍ତୁ ଜନସେବା ହେବା ଦରକାର।
ମାନେ
ଆମଟା ହେଉଛି ବିଜେପି MLA ବର୍ତ୍ତମାନ ଅଛନ୍ତି ଭାସ୍କର ମଢ଼େଇ, ଆଉ ଆଗକୁ ବି ସେଇ ବିଜେପିରେ ସେଠି MLA ହେବେ। ମେଣ୍ଟ ହେଲେ ଭଲ ହେବ ମୁଁ ଭାବୁଛି, ଭଲ ଲୋକ କିଛି ଉପକୃତ ହେବେ।
ଉପକୃତ
ଯେଉଁ ଆୟୁଷ୍ମାନ ଯୋଜନା ଆସିପାରୁନାହିଁ, ଗୋଟେ ଯେଟା ଆଖିକି ଦେଖାଯାଉଛି, ଆୟୁଷ୍ମାନ ଯୋଜନା ଆସିପାରୁନି, ସେଇଟା କାର୍ଯ୍ୟକାରୀ ହେବ। ଆଉ ଏମିତି ଗଭର୍ଣ୍ଣମେଣ୍ଟ ଯେଉଁଗୁଡ଼ାକ ସୋଲାର ସ୍କିମ୍ ଗଭର୍ଣ୍ଣମେଣ୍ଟର ଅଛି, ସେଣ୍ଟ୍ରାଲ ସ୍କିମ୍, ସେଗୁଡ଼ାକ ଆସିପାରୁନି, ସେଗୁଡ଼ାକ ହେବ। ତେଣୁ ଲୋକ ଉପକୃତ ଅଧିକ ହେବେ ମୁଁ ଭାବୁଛି।
ତେବେ ଦର୍ଶକ ବନ୍ଧୁ, ଯେଭଳି ଭାବରେ ଆମେ ସାଧାରଣ ଜନତାଙ୍କ ସହିତ ଚର୍ଚ୍ଚା କରୁଥିଲୁ, ଆଲୋଚନା କରୁଥିଲୁ ଏବଂ ସେମାନଙ୍କର ମତ ନେଉଥିଲୁ ମେଣ୍ଟକୁ ନେଇ, କାହାର ପଜିଟିଭ ରେସ୍ପନ୍ସ ରହିଛି ତ କାହାର ନେଗେଟିଭ ରେସ୍ପନ୍ସ ରହିଛି। ମେଣ୍ଟକୁ ନେଇ ଆପଣଙ୍କ ମନରେ, ଆମ ମନରେ, ସାଧାରଣ ଜନତାଙ୍କ ମନରେ ଉତ୍କଣ୍ଠା ରହିବା ସହିତ ମନରେ ଦ୍ୱନ୍ଦ୍ୱ ମଧ୍ୟ ରହିଛି। ଏବେ ଦେଖିବାକୁ ବାକି ରହିଲା ରାଜ୍ୟ ରାଜନୀତିରେ ମେଣ୍ଟକୁ ନେଇ କ'ଣ ମୋଡ଼ ଆସୁଛି ଏବଂ ଆପଣଙ୍କର ମେଣ୍ଟ ବିଷୟରେ ଯାହା ବି ମତାମତ ରହୁଛି ତାହା ଆମକୁ ଆମ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।